ଏମପି ପାଇଁ?
କଂଗ୍ରେସ ଟିକେଟ୍ ଦେଉଛନ୍ତି ଏମପି ପାଇଁ ନୁହେଁ, ମୁଁ ତ ସ୍ୱାଗତ କରିବି ଯଦି ସେମିତି କିଛି ହେଉଛି। ଆଉ କଂଗ୍ରେସରେ ଜଣେ ବରିଷ୍ଠ ନେତା ମୋତେ ବହୁତ ସହଯୋଗ କରିଥିଲେ, ମୋର ବହୁତ ଶୁଭକାମନା କରିଥିଲେ, ନ୍ୟୁଜ୍ରେ ଆପଣମାନଙ୍କୁ ବାଇଟ୍ସ ଦେଇଥିଲେ, ଆଉ ତାଙ୍କୁ
ମାନେ ଅର୍ଚ୍ଚନା କ'ଣ ଆଗାମୀ ଦିନରେ ରାଜନୀତିକୁ ଆସିବେ? ଅର୍ଚ୍ଚନା କ'ଣ ଆଗାମୀ ଦିନରେ ରାଜନୀତିକୁ ଆସିବେ?
କିଏ ସିଏ?
ବହୁତ ବହୁତ ଧନ୍ୟବାଦ ଦେବି। ଆଉ no doubt none other than ଆମ ସୁର ଅଜା, ଆଉ ସିଏ ସମସ୍ତଙ୍କ ଫେଭରେଟ୍। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ବି ଇଭେନ୍, ଆଉ ତାଙ୍କର ଚିନ୍ତାଧାରା ବହୁତ ହିଁ ମସ୍ମରାଇଜିଂ ଚିନ୍ତାଧାରା ତାଙ୍କର। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ରାଜନୀତିକୁ ଆସିବେ ଅର୍ଚ୍ଚନା?
ଯଦି ସେମିତି କିଛି ଆଜ୍ଞା ନାଇଁ, ଆପଣମାନେ ଯଦି ମୋତେ ଆଣିବା ପାଇଁ ଚାହୁଁଛନ୍ତି ଆଉ ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ରାଜନୀତିକୁ ଆସିବେ ଅର୍ଚ୍ଚନା?
ମ୍ୟାଡ଼ାମ, ଏତେ ସବୁ କଥା କହିଲେ ସେମାନଙ୍କ ନାଁରେ, ତଥାପି ସେମାନେ ଡରୁନାହାନ୍ତି, ଏବେ ମଧ୍ୟ ଥ୍ରେଟେନ୍ କରୁଛନ୍ତି।
ଆଜ୍ଞା
ଆଜି ହୁଏତ ଆପଣଙ୍କ ପାଇଁ ପ୍ରମାଣ ରହିଛି, ଆପଣ ନାଁ ଖୁଲାସା କରିବେ, ଆପଣ ନାଁ ଖୁଲାସା କରିଦିଅନ୍ତୁ ତାହେଲେ ଆଜି।
ଶୁଣନ୍ତୁ, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ଗୋଟେ ମିନିଟ୍, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ରିପ୍ଲାଏ ଦେଇ ଚାଲିଛି। ମୁଁ ବି ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ଆଉ ସମସ୍ତଙ୍କ ସାମ୍ନାରେ ସବୁବେଳେ ରହିବି। ଆଉ କିଏ କ'ଣ କରିବା କଥା କରୁ, I don't care anybody else.
madam, ପଦେ କଥା ସ୍ପଷ୍ଟ କରିବେ କି,
ଖଗେଶ୍ୱରଙ୍କର ଭୂମିକା ରହିଛି ଶ୍ରଦ୍ଧାଞ୍ଜଳିଙ୍କ।
କୁହନ୍ତୁ।
ଏବେ ବି ଘର ପାଖକୁ ଆସୁଛନ୍ତି କି ଆଉ ଥ୍ରେଟନିଂ ଦଉଛନ୍ତି?
ହଁ, କିଛି ନୂଆ ନୂଆ ଗାଡ଼ିରେ ତ କିଛି ମୁଁ ଦେଖିବାକୁ ପାଉଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଉଛି ତ ମୁଁ ଜାଣିପାରୁନି। ଆଇଦର ମୋତେ ଗୋଟେ ଚାନ୍ସ ମିଳୁନି ଯେ ମୁଁ ତାକୁ ପ୍ରେଜେଣ୍ଟ କରିବି ପର୍ଟିକୁଲାରଲି ଏଇ ଜିନିଷଟା ହେଇଛି।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚନ,
ମ୍ୟାଡ଼ାମ, ଆପଣଙ୍କୁ କିଏ ନେତା, କଂଗ୍ରେସର ନେତା ଯୋଗାଯୋଗ କରିଛନ୍ତି ଟିକେଟ ପାଇଁ?
ଟିକେଟ ଲଢ଼ିବା ପାଇଁ
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଆଉ
ଯଦି ତାହେଲେ ଚାନ୍ସ ମିଳିବ
କିଛି ଆଲୋଚନା ହେଇଛି କି କଂଗ୍ରେସର କୌଣସି
ସୁମନ୍ତ ମୁହଁ ଦେଖ,
ଆପଣ ଲଢିବେ?
ନେତାଙ୍କ ସହିତ?
ସୁମନ୍ତ ମୁହଁ ଦେଖ।
ଯଦି ଚାନ୍ସ ମିଳିଲା ଆପଣ ଲଢିବେ?
ଶୁଣନ୍ତୁ, ଯଦି ପବ୍ଲିକ ଚାହିଁବେ, ଯଦି ଆମ ରାଜ୍ୟବାସୀ ଚାହିଁବେ, ଯଦି ସ୍ପେଶିଆଲ କୌଣସି କନଷ୍ଟିଚ୍ୟୁଏନ୍ସିର ଲୋକ ଚାହିଁବେ କି ମୁଁ ସେମାନଙ୍କ ପାଇଁ ଆଗକୁ ଆସେ, ସେମାନଙ୍କ ପାଇଁ କିଛି କାମ କରେ, ତ ମୁଁ ଡେଫିନେଟଲି କରିବି।
କୋଉ ଜାଗାରେ ଲଢ଼ିବେ?
କୌଣସି ଦଳ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଯାଉଛି?
ସେଇଟା ମୁଁ ଏବେ କିଛି କହିପାରୁନି,
ମାନେ
ତ ଆପଣ କୋଉଠିକି
ସରି।
କୋଉ
ଆପଣ
ରୁହନ୍ତୁ ଗୋଟେ ମିନିଟ୍, ପ୍ଲିଜ୍ ପ୍ଲିଜ୍।
ଦଳରୁ?
କୋଉ ଦଳ ଆପଣଙ୍କର ବେଶୀ ପସନ୍ଦ?
ହଁ, କ'ଣ କହିଲେ?
କୋଉ ଦଳ ଆପଣଙ୍କୁ ବେଶୀ ପସନ୍ଦ?
କୋଉ ଦଳ ବେଶୀ ପସନ୍ଦ?
କୋଉ ଦଳ? ମୁଁ ସେମିତି କିଛି ନିର୍ଦ୍ଦିଷ୍ଟ ଦଳର ନାଁ ନେଇପାରୁନି ଏବେ, ପ୍ଲିଜ୍।
ଆରେ ଭାଇ, ତେଲୁ।
ସେମିତି କିଛି ମୁଁ ଭାବିନି।
ମ୍ୟାଡ଼ାମ, ଯୋଉମାନେ ଆପଣଙ୍କ
ନାଇଁ, ଆପଣ କହିଲେ କଂଗ୍ରେସ ତ ଆପଣଙ୍କୁ ସହଯୋଗ କରିଥିଲେ, କଣ ଏମିତି ସହଯୋଗ କରିଥିଲେ କଂଗ୍ରେସ ନେତା?
ଆଜ୍ଞା ନାଇଁ, ନୋ ଡାଉଟ୍ ସହଯୋଗ ନାହିଁ, ମାନେ ଇନ୍ the sense କି ସିଏ ସବୁ କଥାକୁ ଭଲ ଭାବରେ କେସ୍ଟାକୁ ଷ୍ଟଡି କରିଥିଲେ। ଯେତିକି ତାଙ୍କ ବାଇଟ୍ସ ମୁଁ ଶୁଣିଛି, କେସ୍କୁ ଷ୍ଟଡି କରିକି ସେ ଯୋଉ ଯୋଉ କମେଣ୍ଟସ୍ ଦଉଥିଲେ, ସେଟା ମୋତେ ବହୁତ ଭଲ ଲାଗିଥିଲା।
ମ୍ୟାଡ଼ାମ, ଯୋଉମାନେ ଆପଣଙ୍କ
ଆପଣ ତାଙ୍କ ଫ୍ୟାନ୍ ତାହେଲେ?
ମ୍ୟାଡ଼ାମ, ସୂର୍ଯ୍ୟ ମ୍ୟାଡ଼ାମ,
ସହଯୋଗୀ ଥିଲେ
କ'ଣ କହିଲେ?
ତାଙ୍କ ଫ୍ୟାନ୍ ଆପଣ?
ଶ୍ରଦ୍ଧାଞ୍ଜଳି ଖଗେଶ୍ୱର,
ଆଚ୍ଛା, ଆଉ ଗୋଟେ କଥା କହିବି, ଗୋଟେ କଥା ତ ନିହାତି କହିବାକୁ ଚାହିଁବି। ଯେତେବେଳେ ମୋତେ କଲପ୍ରିଟ୍, ମୁଁ କଲପ୍ରିଟ୍ ବୋଲି ମୋତେ ସଜା ହେଲା ଲୋକଙ୍କ ଆଗରେ, ତ ଯେତେବେଳେ ଏଠି କେହି ନାହାନ୍ତି କି ମୁଁ କାହା ସାଥିରେ କିଛି କମିଟ୍ କରିନି, ମୁଁ ମାନେ ମୋ ପାଇଁ ଗୋଟେ ସ୍ପେସିଫିକ୍ ପର୍ସନର ନାଁ କେହି କହିପାରୁନାହାନ୍ତି ଯେ ଅର୍ଚ୍ଚନା ନାଗ involve with this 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 persons, ମାନେ ଆପଣ ମାନେ ସ୍ପେସିଆଲି ଗୋଟେ ଲୋକର ନାଁ କେହି ନେଇପାରୁନାହାନ୍ତି, ତ ମୁଁ କଲପ୍ରିଟ୍ ହେଲି କେମିତି? ଆଉ ଗୋଟେ କଥା ହେଲା, ଲୋକ କେସ୍ ଦେଇକି ଫେରାର ହେଇଯାଉଛନ୍ତି, ଆପଣମାନଙ୍କ ଆଗରେ ସବୁ କଥା ରହିଛି, ତ କ'ଣ ଆପଣମାନଙ୍କୁ କହିବି କୁହନ୍ତୁ?
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗରେ ଆପଣ କେତେ ଦୁଃଖିତ ଅଛନ୍ତି ନା?
ଶ୍ରଦ୍ଧାଞ୍ଜଳି
ନାଇଁ, ସିଏ ମୋ ବାପା ସମାନର, ବାପା କ'ଣ, ସିଏ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିୟୋଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ ସାଡେନ୍ଡ ହେଇଗଲି କି ଏଇଭଳିଆ ସିଚୁଏସନ୍ସ କେମିତି। ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ଶୁଣିଥିଲି, ବଟ୍ ଏମିତି ହେଇଯିବ ବୋଲି ମୁଁ ଆଶା କରିନଥିଲି।
ମ୍ୟାମ୍, ଆପଣ ଏକଦା ସହଯୋଗୀ ଥିବା ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ପରବର୍ତ୍ତୀ ଆପଣଙ୍କ ପରେ ଷଡ଼ଯନ୍ତ୍ର କଲେ କି?
ଗୋଟେ ମିନିଟ୍, କ'ଣ କହିଲେ?
ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ଆପଣ ସହଯୋଗୀ ଥିଲେ, ସେମାନେ ଷଡ଼ଯନ୍ତ୍ର କରୁଛନ୍ତି କି ନା
ନାଇଁ, ସେଇ ଯୋଉ ସହଯୋଗୀ, ମୁଁ ତ ବୁଝିପାରୁନି ଯେ ସହଯୋଗୀ ମାନେ ପୁଣି କେମିତି କେସ୍ କରନ୍ତି ଅନ୍ୟ ଲୋକଙ୍କ ନାଁରେ।
ସିଏ କୁଆଡ଼େ ଗଲେ?
ଏ ଚିପ୍ଟା
କ'ଣ କହିଲେ
କୁଆଡ଼େ ଗଲେ?
ସେମାନେ ଏବେ ବି ଆପଣ
ସେଇଟା? ଆଚ୍ଛା, ସେଇଟା ଆପଣମାନେ, ମୁଁ ବୁଝିପାରୁନି ଗଣମାଧ୍ୟମ ଭାଇମାନେ, ମୁଁ ଆପଣମାନଙ୍କର କ'ଣ କ୍ଷତି କରିଛି ଯେ ମୁଁ ବୁଝିପାରୁନି। ଦେଖନ୍ତୁ, ଆପଣମାନେ ଯଦି ଅର୍ଚ୍ଚନା ନାଗ ଫେରାର ହେଇଯାଇଥାନ୍ତେ, ଆପଣ 24 ଆୱାର ନ୍ୟୁଜ୍ ବଜାଉଥାନ୍ତେ, ବଟ୍ ସେମାନେ ସବୁ ଫେରାର ହେଇଯାଇଛନ୍ତି, ଆପଣ କିଛି କରୁନାହାନ୍ତି।
ହଁ, ନା, ଆପଣ ପ୍ରଶ୍ନ ଉଠେଇବେନି?
କ'ଣଟା ପ୍ରଶ୍ନ?
ପ୍ରଶ୍ନ ଉଠେଇବେନି?
ମୁଁ ଅଲରେଡି ସିବିଆଇ କୋର୍ଟରେ ମୁଁ ପ୍ରଶ୍ନ ଉଠେଇଛି ବିଗତ ଦିନରେ, ଆପଣମାନେ ଦେଖିଥିବେ।
କଣ ଉଠେଇଛନ୍ତି? କଣ ଉଠେଇଛନ୍ତି?
ଉଠେଇନି, ମୁଁ ସାର୍ଙ୍କୁ କହିଛି, ମାନେ ସେଇଟା ତ କୋର୍ଟ ଭିତରର କଥା, ସେଇଟା କ'ଣ କହିବେ, ଆପଣମାନେ ତ ନିଜେ ଶୁଣିଥିଲେ ଆଉ ସେ ନ୍ୟୁଜ୍ ବି ଆପଣମାନେ ପ୍ରସାରିତ କରିଛନ୍ତି।
ଏବେ ଆପଣ ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଇଏ କରୁ?
ଟିକେ ଟିକେ 2 ମିନିଟ୍, କ'ଣ କହିଲେ?
ଏବେ ଲାଷ୍ଟ, ଏବେ ଚାହୁଁଛନ୍ତି କି?
ଏବେ ବି ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଆଣିକି ହେଫାଜତ ତାଙ୍କୁ?
ନାଇଁ, ଖଗେଶ୍ୱର, ସିଏ ଖଗେଶ୍ୱର ଭାଇ, ସିଏ ଗୋଟେ ଆନଦର ପାର୍ଟ, ସିଏ ତ ଗୋଟେ ଭିକ୍ଟିମ୍। ସିଏ ସେମିତି ତାଙ୍କ ନାଁ କ୍ରିମିନାଲ ରେକର୍ଡରେ ବି ତାଙ୍କ ନାଁ ନାହିଁ, ତାଙ୍କୁ ଫସା ଯାଇଛି।
ହଁ,
ଶ୍ରଦ୍ଧାଞ୍ଜଳି କିନ୍ତୁ
ସିଏ ତ ଗୋଟେ ଡିଫରେଣ୍ଟ ପାର୍ଟ, ଇଏ ତ ଗୋଟେ
ନାଇଁ,
ଆପଣଙ୍କୁ
ଡିଫରେଣ୍ଟ ପାର୍ଟ।
ଶ୍ରଦ୍ଧାଞ୍ଜଳି,
ଅଭିଯୋଗ କରିଛନ୍ତି,
କ'ଣ କହିଲେ?
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି ତ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଶ୍ରଦ୍ଧାଞ୍ଜଳି ଗୋଟେ କ'ଣ ଯେ ମୁଁ ନିଜେ ବି ଜାଣିପାରୁନି, ବୁଝିପାରୁଛନ୍ତି ନା? ନାଇଁ, I don't want to give any comments.
କାହିଁ ତାକୁ ଧରା ହଉନି? କାହିଁ ଧରା ହଉନି?
କାହିଁ, କ'ଣ କହିଲେ?
କାହିଁ ତାକୁ ଧରା ହଉନି?
ସେଇଟା ଆଇନ ବ୍ୟବସ୍ଥା ଯଦି ସୁଦୃଢ଼ ନାହିଁ ଆମ ରାଜ୍ୟରେ, ମୁଁ କ'ଣ କରିପାରିବି?
ଠିକ ଅଛି,
ସେଥିପାଇଁ ମୁଁ କ'ଣ ସେଥିପାଇଁ ଆଉ ନିଶ୍ଚିତ ଭାବରେ ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା ଲାଷ୍ଟ ମୁଁ କନକ୍ଲୁଡ କରିବାକୁ ଚାହିଁବି ଯେ ଆଗାମୀ ଦିନରେ ମୋତେ ଯଦି ଅପରଚ୍ୟୁନିଟି ମିଳିବ କି ଆମର ଯେଉଁ ଆଣ୍ଟି ସୋସିଆଲ ଲୋକ ଗୁଡ଼ାକ ଅଛନ୍ତି କିଛି, ସେମାନଙ୍କର ରିଫର୍ମ, ସେମାନେ କେମିତି ରିଫର୍ମ ହେବେ ଆଉ ତାଙ୍କର ୱେଲଫେୟାର କେମିତି ହେବ, ସେଇଟା ମୁଁ ଡେଫିନେଟଲି କରିବା ପାଇଁ ଚାହିଁବି।
ଠିକ୍ ଅଛି, thank you.
ଠିକ୍ ଅଛି।